ଦୀର୍ଘ ଏକ ମାସର ନିଷ୍ଠାର ସହିତ ବ୍ରତ ପାଳନ କଲା ପରେ ଆଜି ଛାଡ଼ଖାଇ। ଖଲ୍ଲିକୋଟ ଆମିଷ ବଜାରରେ ଦେଖିବାକୁ ମିଳିଛି ଅପୂର୍ବ ଜନଗହଳି। ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ବିକ୍ରେତାଙ୍କର, କ'ଣ କ'ଣ ରହିଛି ସବୁ ଚିଲିକା ଆଉ ସମୁଦ୍ରର ମତ୍ସ୍ୟ ସମ୍ପଦର ଦର ଓ ବ୍ୟବସାୟ ବିଷୟରେ। ଆଜ୍ଞା, କ'ଣ କ'ଣ ସବୁ ଚିଲିକାର ସବୁ ମାଛ ଆପଣ ଆଜି ବିକ୍ରି କରିବାକୁ ଆଣିଛନ୍ତି?
ଚିଙ୍ଗୁଡ଼ି, ବଳିଙ୍ଗି, କଉ, ଖୁରାଣ୍ଡି, ଖଇଙ୍ଗା, ରୋହି, ଭାକୁର, କଙ୍କଡ଼ା।
ସାଧାରଣତଃ ଖଇଙ୍ଗାର ଦର ଆଉ ଚାହିଦା ଟିକେ ଅଧିକ ଥାଏ। ବର୍ତ୍ତମାନ ଖଇଙ୍ଗାର ଦର କେତେ ଅଛି?
340 ଅଛି।
300 40 ଟଙ୍କା।
40।
ଆଉ ଚିଙ୍ଗୁଡ଼ିରେ କ'ଣ କ'ଣ ସବୁ ଭେରାଇଟି ସବୁ ଅଛି ଆପଣ ବିକ୍ରି କରୁଛନ୍ତି?
260 ଗୋଟେ, ଆଉ ଗୋଟେ 450, ଗୋଟେ 500।
500 ଟଙ୍କା ଯେଉଁଟା, ସେଇଟା କେଉଁ ଚିଙ୍ଗୁଡ଼ି?
ବାଗଦା।
ବାଗଦା ଚିଙ୍ଗୁଡ଼ି 500 ଟଙ୍କା। ଆଉ ମାଛ ଉପରେ ସବୁଠୁ କ'ଣ କେଉଁଟା ଭଲ ଅଛି ଆଉ ଦର କ'ଣ ଅଛି?
ଖଇଙ୍ଗା ମାଛ ରେଟ୍ ଅଛି 40, 340, ଦାମିକିଆ ମାଛ ସେଇଟା। ଆଉ ଖୁରାଣ୍ଡି ମାଛ 260, ସେଇଟା ବି ଦାମିକିଆ ମାଛ।
କେତେ କେତେ କିଲୋ ଖଣ୍ଡେ ସବୁ ମାଛ ସବୁ ଆସିଛି ବିକ୍ରି ହେବାକୁ?
ମାଛ ବାରାବାରି ଆସିଛି 30-40 କିଲୋ ଆସିଛି।
30-40 କିଲୋ ମାଛ ଆସିଛି। ବ୍ୟବସାୟ କ'ଣ ରହିଛି? ଛାଡ଼ଖାଇର ସ୍ୱତନ୍ତ୍ର ବ୍ୟବସାୟ ଥିବ, କ'ଣ ରହିଛି ଛାଡ଼ଖାଇର ବ୍ୟବସାୟ?
ଏମିତି ମାମଲା ଆଜ୍ଞା, ଦେଖୁଛ ବେପାର ସାଧାରଣ ଯାହା କଥା ହେବା କଥା ହେଉଛି, ଆଉ ଲୋକ ବି ଗହଳି ନାହିଁ।
ଆପଣ ଦୀର୍ଘ ଦିନ ହେଲା ଏଠି ମାଂସ ବିକ୍ରୟ କରି ଆସୁଛନ୍ତି, କ'ଣ କହିବେ, ଆଜିର କ'ଣ ସ୍ୱତନ୍ତ୍ରତା ଅଛି?
ସ୍ୱତନ୍ତ୍ରତା ମାନେ ଆମେ ତ ଗତ ମାସେ ହେଲା ଖାଲିରେ ବସିଥିଲୁ, ବିଜନେସ୍ କିଛି ନଥିଲା, ସେମିତି କିଛି ଖାସ୍ ନାହିଁ। କାର୍ତ୍ତିକ ମାସ ଏଥର ବହୁତ ଲୋକ ପାଳନ କରିଛନ୍ତି ଆଉ ବହୁତ ଭଲସେ ବି ପାଳନ କରିଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଏଥର କାର୍ତ୍ତିକ ମାସରେ ପରେ, କାର୍ତ୍ତିକ ମାସ ପରେ ଛାଡ଼ଖାଇରେ ଟିକେ ଭଲ ବ୍ୟବସାୟ ହେବ କହିକି ଆଶା କରୁଛୁ ଆମେ।
କ'ଣ ପାଇଁ ଭଲ ବ୍ୟବସାୟ ହେବ ବୋଲି କ'ଣ ପାଇଁ ଆଶାବାଦୀ ଅଛନ୍ତି?
ଆଶା ମାଂସ ମାନେ ଆମେ ବହୁତ ଖାସି, ବୋଦା ଏମିତି ଭଲ ଭଲ ଜିନିଷ ଆଣି ରଖିଛୁ ଛାଡ଼ଖାଇ ଉପଲକ୍ଷେ ସ୍ପେଶାଲି।
ମାଂସ ଅଛି?
ଆଉ ଲୋକଙ୍କ ପସନ୍ଦ ଅନୁଯାୟୀ ବି ଜିନିଷ ଦିଆହେଉଛି, ଯାହାକୁ ଯେଉଁଟା ପସନ୍ଦ ସେ ସେମିତି ନେବେ।
ଆଜି କ'ଣ ଅଛି ମାଂସର ଦର କ'ଣ ଅଛି?
ଦର ଏମିତି ସେମିତି କିଛି ଅଧିକ କରାହେଇନି, 650ରୁ 700 ଟଙ୍କା ଭିତରେ ବିକା ହେଉଛି। ଯେହେତୁ ଦର ତ ହଠାତ୍ ବଢ଼େଇ ହେବନି, ହଠାତ୍ ବଢ଼େଇ ହେଲେ ଲୋକମାନେ କହିବେ ଯେ ଛାଡ଼ଖାଇ କହିକି ଏମାନେ ବଢ଼େଇ ଦେଲେ ରେଟ୍। ଆଉ ତେଣୁକରି ଲୋକଙ୍କ ଚାହିଦା ମୁତାବକ ଲୋକଙ୍କ ବଜେଟ୍ରେ ବି ଦିଆହେଉଛି ମଟନ୍।
ଆଜି ଛାଡ଼ଖାଇ କେତେ କିଲୋ ମାଂସ ସେଲ୍ ହେବ ବୋଲି ଆଶାବାଦୀ ଅଛନ୍ତି?
ସେଲ୍ ତ ସେମିତି କିଛି କହିହେବନି, ବିଜନେସ୍କୁ ଧରିକିରି ଲୋକ ଆସୁଛନ୍ତି, ବେପାର ତଥାପି ଅଛି, ସକାଳୁ ଟିକେ ଭଲ ବେପାର ଅଛି, ଆହୁରି ଦିନ ଯାକ ଅଛି, କ'ଣ ହେଉଛି ଦେଖାଯାଉ।
ଇତିମଧ୍ୟରେ ସରିଯାଇଛି ମହାକାର୍ତ୍ତିକର ମାହାତ୍ମ୍ୟ ଓ ଆଜି ଛାଡ଼ଖାଇ। କିନ୍ତୁ ଛାଡ଼ଖାଇର ପ୍ରକୃତ ଅର୍ଥକୁ ସାଧାରଣ ଲୋକେ ବୁଝିବାଟା ଯେପରି ଗୋଟେ କଷ୍ଟସାଧ୍ୟ ହୋଇପଡ଼ିଛି। ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ଆମିଷକୁ ବର୍ଜନ କରି ଆମର ଶାକାହାରୀ ଭୋଜନରେ ମାସ ତମାମ ଥିଲେ, ସେମାନେ ନିହାତି ଭାବରେ ଆମିଷ ପ୍ରିୟ ଓ ଆମିଷ ବଜାର ଉପରେ ନିର୍ଭର କରୁଛନ୍ତି ଆଜି କିଛି ନା କିଛି ଆମିଷ ନେବାକୁ। କିନ୍ତୁ ଛାଡ଼ଖାଇର ପ୍ରକୃତ ଅର୍ଥ କହିବାକୁ ଗଲେ, ଯେଉଁମାନେ ମହାକାର୍ତ୍ତିକରେ ହବିଷ୍ୟାଳୀମାନେ, ଯେଉଁମାନେ କିଛି ନିର୍ଦ୍ଦିଷ୍ଟ ପରିବାକୁ ସେମାନେ ବର୍ଜନ କରି ହବିଷାନ୍ନ ପାଇ ମାସ ତମାମ ବ୍ରତ ପାଳନ ରହିଥାନ୍ତି, ସେମାନେ ଯେଉଁ ପରିବାକୁ ସେମାନେ ବର୍ଜନ କରିଥିଲେ, ଛାଡ଼ି ଦେଇଥିଲେ, ସେଇ ପରିବାକୁ ନିହାତି ଭାବେ ଆଜି ସିଏ ପ୍ରସାଦ ରୂପରେ ପାଇପାରିବେ, ଖାଇପାରିବେ। ତାହାର ପ୍ରକୃତ ଅର୍ଥ ହେଲା ଛାଡ଼ଖାଇ। କିନ୍ତୁ ଆମେ ଆଜି ଆସି ପହଞ୍ଚୁ ଖଲ୍ଲିକୋଟର ପରିବା ମାର୍କେଟରେ। ଚାଲନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପରିବା ଦୋକାନୀଙ୍କର, କ'ଣ ରହିଛି ତାଙ୍କର ଆଜିର ପରିବା ବ୍ୟବସାୟର ସ୍ଥିତି। ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନକୁ କେତେ ବର୍ଷ ହେଲାଣି?
ବର୍ତ୍ତମାନ 40 ବର୍ଷ ହେବ।
40 ବର୍ଷ ହେଲା। ଏ ଭିତରେ ଆପଣ ବିଭିନ୍ନ ବହୁତ ଛାଡ଼ଖାଇ ଦେଖିଲେଣି। ବର୍ତ୍ତମାନ ଆଜି ଛାଡ଼ଖାଇ, ପରିବା ବଜାରର ସ୍ଥିତି କ'ଣ ରହିଛି ଆଉ ଦରଦାମ କ'ଣ ରହିଛି?
ସମ୍ପୂର୍ଣ୍ଣ ନର୍ମାଲ ଅଛି। ଆଉ ବର୍ତ୍ତମାନ ବଜାର ମଧ୍ୟ ଭଲ ଅଛି, ଖୁସି ଅଛି।
କିନ୍ତୁ କାର୍ତ୍ତିକ ମାସରେ ନିହାତି ଭାବରେ ପରିବାର ଦର ଟିକେ ଉଚ୍ଚ ଥିଲା। ବର୍ତ୍ତମାନ କାର୍ତ୍ତିକ ସରିଯାଇଛି, ପରିବାର ଦର ଉପରେ କ'ଣ କହିବେ?
ନାଇଁ, ଯେମିତି ସେମିତିଆ ଅଛି, ସେମିତି କିଛି ଅଧିକା ହେଇନି, ବର୍ତ୍ତମାନ ସୁଦ୍ଧା ଅଧିକା ହୋଇନାହିଁ।
କିନ୍ତୁ ସାଧାରଣ ଲୋକ ବିଶେଷ ଭାବରେ ଆମର ଆମିଷକୁ ପ୍ରାଧାନ୍ୟତା ଦେଇଥାନ୍ତି ଆଜିର ଦିନରେ, ତାର କିଛି ପ୍ରଭାବ ପଡ଼ିଛି କି ପରିବା ବଜାର ଉପରେ?
ନାଇଁ, ସେମିତି କିଛି ନାହିଁ। ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ ଏଇ ଟାଇପ୍ର ଯେଉଁ ଦର ଥିଲା ସେମିତି ଆଜ୍ଞା ଅଛି, ଆଉ କିଛି ହେଲେ ଅଧିକା ହେଇନି।
ଆଉ ଆଜିର ବିଶେଷ ସେଲ୍ସ କେଉଁ କେଉଁ ପରିବା ରହିଛି?
ଆଜିର ବିଶେଷ କରି ପିଆଜ ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆହେବ, ସେଥିପାଇଁ ପିଆଜ ମଧ୍ୟ ଦର 30ରୁ 40 ଟଙ୍କା ଭିତରେ ଅଛି।
ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଧନ୍ୟବାଦ।